ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଗଣଶିକ୍ଷା ବିଭାଗ। ପୋଷାକ, ବହି, ସାଇକେଲ ସବୁଥିରେ ଦୁର୍ନୀତି। ସତ ଖୋଲିଦେଲା ସିଏଜି ରିପୋର୍ଟ। 2018ରୁ ଚାଲିଛି ଅନିୟମିତତା। ମୁହଁ ଖୋଲୁନାହାନ୍ତି ସଚିବ କି ଅଧିକାରୀ। ପ୍ରଶ୍ନ, କାହା ସ୍ୱାର୍ଥରେ ଚୁପ୍ ମନ୍ତ୍ରୀ? ସଜାଗ ହୁଅନ୍ତୁ ବିଦ୍ୟୁତ ଉପଭୋକ୍ତା। ଅତିରିକ୍ତ ସୁରକ୍ଷା ଜମା ନାଁରେ ଜୁଲମ କରୁଛି ଟିପିସିଓଡିଏଲ୍। ପୈଠ ନ କଲେ 30 ଦିନରେ ବିଜୁଳି କାଟର ଦେଉଛି ଧମକ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ସରକାରଙ୍କୁ ପଚାର କହି ହାତ ଟେକିଦେଲେ ଓଇଆରସି ଅଧ୍ୟକ୍ଷ। ମୋକିମକୁ ମହଙ୍ଗା ପଡ଼ିଲା ନେତୃତ୍ୱ ବିରୋଧରେ ଚିଠି। ଡାକିଲେନି ସୋନିଆ, ବିଦା କଲା କଂଗ୍ରେସ। ବହିଷ୍କାର ପରେ ତେଜିଲା ବୟାନବାଜି। ସପକ୍ଷରେ ବାହାରିଲେ ନିରଞ୍ଜନ ପଟ୍ଟନାୟକ। ଦଳ କହିଲା ବିଜେପିର ଆଳାପ କରୁଥିଲେ ମୋକିମ। ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର। ଧର୍ମଶାଳା ଖଣ୍ଡଯୁଦ୍ଧକୁ ନେଇ କମ୍ପୁଛି ଭୁବନେଶ୍ୱରରୁ ଯାଜପୁର। ଡିଜି କ୍ୟାମ୍ପ ଅଫିସ ଆଗରେ ରାତିରୁ ତମ୍ବୁ ଟାଣି ଧାରଣା ଦେଲେ ବିଜେଡି ନେତା ଏବଂ କର୍ମୀ। ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ପ୍ରତିବାଦ। ଗଣ୍ଡଗୋଳ ପାଇଁ ପରସ୍ପରକୁ ଦୋଷ ଦେଲେ ପ୍ରଣବ ଏବଂ ହିମାଂଶୁ। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ମହାଭାରତ। ରାସ୍ତା ଉପରେ ଶୋଇଲେ ପୁରୁଷ, ପୋଲିସକୁ ଘେରିଲେ ମହିଳା, ଫିଙ୍ଗିଲେ ପଙ୍କ କାଦୁଅ। ପୋଲିସ ଧସ୍ତାଧସ୍ତି। 30 ବର୍ଷ ହେଲା ଲାଗି ରହିଛି ସମସ୍ୟା। ଭୁବନେଶ୍ୱରରୁ ପୁରୀକୁ ସଡ଼କ ପଥରେ ଯିବା ଏବେ ଆହୁରି ହେବ ସହଜ। ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବାକୁ ଯୋଜନା କରୁଛନ୍ତି ସରକାର। ଛୋଟ ଗାଡ଼ି ପାଇଁ ସର୍ଭିସ ରୋଡ୍ ଲାଗିବ ମାତ୍ର 40 ମିନିଟ୍। ସଡ଼କ ଭିତ୍ତିଭୂମି ସଜାଡ଼ିବାକୁ ଅର୍ଥ ମଞ୍ଜୁର କରିଛି କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ନାହିଁ ନାହିଁରେ ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। କେବେ ମିଲର ତ କେବେ ଟୋକନକୁ ନେଇ ଚିନ୍ତାରେ ଚାଷୀ। ସପ୍ତାହକରେ 3 ଥର କଲେଣି ରାସ୍ତାରୋକ। କାଲିଠୁ ଅଭିନବ ଉପାୟରେ କରିବେ ପ୍ରତିବାଦ। 19ରେ ସମ୍ବଲପୁର ବନ୍ଦ ଡାକରା। ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ପୁଣି ଶିକାରୀଙ୍କ ଟାର୍ଗେଟରେ ଓଡ଼ିଶାର ହାତୀ। ମୟୂରଭଞ୍ଜ ବେତନଟୀରେ ହାତୀ ପାଟିରେ ବୋମା ଫାଟିଥିବା ଆଶଙ୍କା। ଜିଭ କଟି ହୋଇଯାଇଛି 3 ଫାଳ। ସେପଟେ ଅନୁଗୁଳ ବନଖଣ୍ଡରେ ଦନ୍ତା ମୃତ୍ୟୁ। ଗୁଳି କରାଯାଇଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିବ ସତ। ନମସ୍କାର, ଆମ ଓଡ଼ିଶା ବୁଲେଟିନ୍ ସହ ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ହେଲେ ସେମାନଙ୍କର ଭବିଷ୍ୟତ ସହିତ ଖେଳୁଛି ଗଣଶିକ୍ଷା ବିଭାଗ। ଶିକ୍ଷାବର୍ଷର ଅବଧି ସରିଗଲେ ମଧ୍ୟ ମିଳୁନି ବହି ଏବଂ ପୋଷାକ। ସିଏଜି ରିପୋର୍ଟ ଆସିବା ପରେ ବିଭାଗର ମୌନ ବ୍ରତ ବଡ଼ ଦୁର୍ନୀତିକୁ ଇସାରା କରୁଛି।
ପୋଷାକ, ବହି, ସାଇକେଲ, ସ୍କୁଲରେ ସାଂଘାତିକ କେଳେଙ୍କାରୀ। ସତ ଧରିଲେ ସିଏଜି, ବିଭାଗ ଖୋଲୁନି ମୁହଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ ଖେଳୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନା ମିଳିଛି ମାଗଣା ୟୁନିଫର୍ମ, ନା ମିଳୁଛି ବହି। ସିଏଜିର ପ୍ରକାଶିତ ରିପୋର୍ଟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପଡ଼ିଛି। ଅଗଷ୍ଟ ଶେଷ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିଲା, ହେଲେ ଶିକ୍ଷାବର୍ଷ ସରିବାକୁ ବସିଲାଣି। ଶହ ଶହ ସଂଖ୍ୟାରେ ସ୍କୁଲରେ ଏଯାଏଁ ବଣ୍ଟା ଯାଇନି ପୋଷାକ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଭଳି ବାଲେଶ୍ୱରର 106 ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ପୋଷାକରୁ ବଞ୍ଚିତ ହୋଇଛନ୍ତି। କାହିଁକି ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଉନି, ତାହାର ଉତ୍ତର କାହା ପାଖରେ ନାହିଁ। ମନ୍ତ୍ରୀ, ସଚିବ, ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଦୋଷ ଠେଲିବାରେ ବିଭାଗ ବ୍ୟସ୍ତ। ଏଭଳି ବିକଟ ସ୍ଥିତିରେ ସରକାରୀ ସ୍କୁଲରୁ ମୁହଁ ମୋଡୁଛନ୍ତି ଅଭିଭାବକ।
ତେଣୁ ପିଲାମାନଙ୍କୁ ଉଚିତ ସମୟରେ ଖାତା, ବହି, କଲମ, ସାଇକେଲ ଯାହା ସରକାର ଦେଉଛନ୍ତି, ସେଟା ନିର୍ଦ୍ଦିଷ୍ଟ ସମୟରେ ଦେବା ଉଚିତ।
ସରକାରୀ ଅନୁଦାନ ଅଛି, ସରକାରର ସ୍କିମ୍ ଅଛି, ସବୁ ସରକାର ଥାଇକି ମଧ୍ୟ କାର୍ଯ୍ୟକାରୀ ମାନେ ଅଧିକାରୀମାନେ ତାକୁ ପକେଇକି ରଖୁଛନ୍ତି, ଯେଉଁ ଠିକ୍ ଟାଇମ୍ରେ ଠିକ୍ ଜିନିଷ ମିଳିପାରୁନାହିଁ।
କେବଳ ୟୁନିଫର୍ମ ବଣ୍ଟନରେ କେଳେଙ୍କାରୀ ହୋଇନି, ବ୍ୟାଗ୍, ବହି, ସାଇକେଲ ବଣ୍ଟନରେ ମଧ୍ୟ ତଦ୍ରୂପ ସ୍ଥିତି। ବ୍ଲକ ପଏଣ୍ଟରେ ବହି ଗଦା ଗଦା ପଡ଼ିଥିଲା, ହେଲେ ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ବହି ମିଳିନଥିଲା। 2018ରୁ 2023 ମଧ୍ୟରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମିଳିନଥିଲା ପଢ଼ା ବହି। 5 ଜିଲ୍ଲାରେ 4249 ପିଲାଙ୍କୁ ମିଳିନଥିଲା ବହି। ତଥାପି ନା ଖୋଜାଯାଇଥିଲା କାରଣ, ନା କାହା ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ।
ଯଦି ଉଚ୍ଚ ଅମଲାତନ୍ତ୍ର ବିରୁଦ୍ଧରେ ତାଙ୍କର ଯେଉଁ ଅବହେଳା ପାଇଁ, ଅକ୍ଷମଣୀୟ ଅବହେଳା ପାଇଁ ଆକ୍ସନ୍ ନେବାରେ ସରକାରଙ୍କର କ'ଣ ଭୟ ରହୁଛି?
ମୂଳ କାରଣ ଯଦି ଖୋଜିବେ, ତାହେଲେ ସେଇଟା ସଚିବ ସ୍ତରରେ ଏଇଟା ଅସୁବିଧା ଅଛି। କାରଣ ଯେଉଁ ଓସେପା ଦାୟିତ୍ୱ ନେଇଥିଲା, ଓସେପାର ଯେଉଁ ମେନ୍ ଦାୟିତ୍ୱ ହେଉଛି ଯେ ବହି ଯୋଗାଇବା ଏବଂ ଆପଣଙ୍କର ୟୁନିଫର୍ମ ଯୋଗାଇବା, ସିଏ ଏଥିରେ ଫେଲ୍ ହେଇଛି।
ପ୍ରଶ୍ନ ଉଠୁଛି, ପୁରା କେଳେଙ୍କାରୀ ପଛର କାର୍ପଟଦାର କିଏ? ବର୍ଷ ବର୍ଷ ଧରି ସମାନ ଢଙ୍ଗରେ ଦୁର୍ନୀତି ହେଉଥିଲା, ହେଲେ କାହା ନଜରକୁ କିପରି ଆସିପାରୁନଥିଲା? କାହା ସ୍ୱାର୍ଥରେ ଚୁପ୍ ବସିଥିଲା ବିଭାଗ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ମନ୍ତ୍ରୀ ଓ ଅଧିକାରୀ? କେଳେଙ୍କାରୀ ପଛରେ ଚାଲିଛି କି ବଡ଼ syndicate? Bureau report, Kanak news.
ବିଦ୍ୟୁତ ଉପଭୋକ୍ତା ସଜାଗ ହୋଇଯାଆନ୍ତୁ, ଅତିରିକ୍ତ ସୁରକ୍ଷା ଜମା ରାଶି ପୈଠ କଲେଣି ତ? ଯଦି ପୈଠ କରିନାହାନ୍ତି, ତେବେ ବିଦ୍ୟୁତ ସଂଯୋଗ ହୋଇପାରେ ବିଚ୍ଛିନ୍ନ। ବିଜୁଳି ଉପଭୋକ୍ତାଙ୍କୁ ଟିପିସିଓଡିଏଲ୍ ପକ୍ଷରୁ ଆସିଥିବା ଏହି ନୋଟିସ୍ ଏବେ ଚିନ୍ତା ବଢ଼ାଇଛି। ନିୟମିତ ବିଜୁଳି ବିଲ୍ ପୈଠ କରୁଥିଲେ ବି ଅତିରିକ୍ତ ସୁରକ୍ଷା ଜମାରାଶି କାହିଁକି ଦେବୁ ବୋଲି ପ୍ରଶ୍ନ କଲେଣି ଉପଭୋକ୍ତାମାନେ।
ଚିନ୍ତାରେ ବିଦ୍ୟୁତ ଉପଭୋକ୍ତା, ଅତିରିକ୍ତ ସୁରକ୍ଷା ଜମା ଦେବାକୁ ଆସିଛି ନୋଟିସ୍। ପୈଠ କରନ୍ତୁ ଅତିରିକ୍ତ ସୁରକ୍ଷା ଜମା, ପୈଠ ନ କଲେ 30 ଦିନ ଭିତରେ ବିଦ୍ୟୁତ ସଂଯୋଗ କାଟିଦେବ ଟାଟା ପାୱାର। ବିଦ୍ୟୁତ ଉପଭୋକ୍ତାଙ୍କୁ ଏଭଳି ଧମକ ଦେଇଛି ଟିପିସିଓଡିଏଲ୍। ବିଦ୍ୟୁତ ଉପଭୋକ୍ତାଙ୍କୁ ଆସିଥିବା ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଭୁବନେଶ୍ୱରର ଜଣେ ଉପଭୋକ୍ତାଙ୍କୁ ଆସିଛି ଏହି ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 20,000 ଟଙ୍କା ପୈଠ ଦେବାକୁ ଏହି ନୋଟିସରେ ଲେଖାଯାଇଛି। କେବଳ ଏହି ଗୋଟିଏ ନୋଟିସ୍ ନୁହଁ, ସମସ୍ତ ଉପଭୋକ୍ତାଙ୍କ ମୋବାଇଲକୁ ଆସିଛି ଏଭଳି ନୋଟିସ୍। ଆଉ ଏହାପରେ ବଢ଼ିଛି ଅସନ୍ତୋଷ। ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି।
ସାଧାରଣ ଲୋକ ଉପରେ ସୋଫିଷ୍ଟିକେଟେଡ୍ ଏମାନେ ଚୋରି କରୁଛନ୍ତି। ଏଇଟା ସୋଫିଷ୍ଟିକେଟେଡ୍ ଚୋର ଆଜ୍ଞା ଏମାନେ। ଏମାନେ ତ ପୁରା ବସିକିନା ବଡ଼ ବଡ଼ ଅଫିସରେ ଏମିତି ଲୋକମାନଙ୍କୁ ଲୁଟୁଛନ୍ତି ଏମାନେ ପ୍ରାଇଭେଟାଇଜେସନ୍ ହେଇକିନା। ଏଇଟା ନୁହେଁ କ'ଣ ଆଜ୍ଞା? କାହାକୁ ଆମ ପାଖକୁ ଆମେ ଯିବୁ?
ଯଦି ଲାଷ୍ଟ ଆପଣ 30 ବର୍ଷର ବି ରେକର୍ଡ଼ ଚେକ୍ କରିପାରିବେ, ଆମର କୌଣସି ଗୋଟେ ଦିନର ଡିଫଲ୍ଟର ନାହିଁ। ବଟ୍ ଏତିକି ସବୁ ସିନସିୟରିଟି କରିବା ପରେ ମଧ୍ୟ କମ୍ପାନୀ ଆମକୁ ଏଇ ଟାଇପ୍ର ହାରାସମେଣ୍ଟ କରୁଛି।
ଏହି ନୋଟିସ୍ ବାବଦରେ ଆମେ ଓଇଆରସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ନ ଦେଇ ସରକାରଙ୍କୁ ପଚାରନ୍ତୁ ବୋଲି କହିଥିଲେ ଅଧ୍ୟକ୍ଷ। ଅନ୍ୟପଟେ ଟିପିସିଓଡିଏଲ୍ ଗୋଟିଏ ପ୍ରେସ୍ ନୋଟ୍ ସହ ଗୋଟିଏ ବିଜ୍ଞାପନ ଜାରି କରି ନିଜ ଦାୟିତ୍ୱ ସାରି ଦେଇଛି। ବିଦ୍ୟୁତ ଆଇନ 2003 ଏବଂ ଓଇଆରସିର ନିୟମ ଅନୁଯାୟୀ ଏହା ଠିକ୍ ବୋଲି କହିଛି ଟିପିସିଓଡିଏଲ୍। ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଟିପିସିଓଡିଏଲ୍ର ଏହି ନୋଟିସରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଏହି ଅତିରିକ୍ତ ସୁରକ୍ଷା ଜମା ରାଶି ନେବା ବୈଧ, କିନ୍ତୁ ଏହାକୁ ବିରୋଧ କରିଛନ୍ତି ଶକ୍ତି ସମୀକ୍ଷକ।
ସେ କହିବା କଥା ଆଡ଼ିସନାଲ୍ ଖର୍ଚ୍ଚ କରୁଛୁ ଆମେ। ଯଦି ବି ଆଡ଼ିସନାଲ୍ ଖର୍ଚ୍ଚ କରୁଛୁ, ଆମେ ପଇସା ଦେଉଛୁ, ଆଉ ତା ଭିତରେ your maintaining everything, maintenance ବି ନେଉଛନ୍ତି ତା ପାଇଁ। ତାପରେ ସିକ୍ୟୁରିଟି କ'ଣ?
ଗତ ବର୍ଷ ଟାରିଫ ବଢ଼ିନାହିଁ, ଏ ବର୍ଷ ଇସ୍ୟୁ କରିବା ମାନେ କ'ଣ additional security deposit? This process is completely legal and Tata is required to withdraw all the notices.
ଜଣେ ଉପଭୋକ୍ତା ବିଲ୍ ପୈଠ କରିବାରେ ଖିଲାପ କରୁଥିଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଥିଲା ଟିପିସିଓଡିଏଲ୍। ଏଭଳି ସମୟରେ ବକେୟା ଅର୍ଥକୁ ଏହି ସୁରକ୍ଷା ଜମା ମାଧ୍ୟମରେ ଭରଣା କରାଯାଇପାରିବ ବୋଲି ଟିପିସିଓଡିଏଲ୍ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଚିଠି ଲେଖି ଦଳରୁ ବିଦା ହେଲେ ମୋକିମ। ହାତ ଛାଡ଼ିଦେଲା କଂଗ୍ରେସ। ନା କାରଣ ଦର୍ଶାଅ ନୋଟିସ୍ ଆସିଲା, ନା ଦିଲ୍ଲୀ ଡକରା ହେଲା। ପକ୍ଷ ରଖିବାକୁ ସୁଯୋଗ ନ ମିଳିବା ଭିତରେ ସିଧା ଆକ୍ସନ ନେଇଛନ୍ତି ଭକ୍ତ। ଆଉ ଏହାରି ଭିତରେ ମୋକିମଙ୍କର ପରବର୍ତ୍ତୀ ରାଜନୀତିକ ଗୋଟି ଚାଳନା କ'ଣ ହେବ, ତା ଉପରେ ନଜର।
ମୋକିମକୁ ମହଙ୍ଗା ପଡ଼ିଲା ଚିଠି। ଡାକିଲେନି ସୋନିଆ, ବିଦା କଲା କଂଗ୍ରେସ। କଂଗ୍ରେସର ଦିଲ୍ଲୀ ଓ ଓଡ଼ିଶା ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଗତ ବୁଧବାର ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ଭାବିଥିଲେ ଦିଲ୍ଲୀରୁ ଡକରା ଆସିବ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ହେଲେ ସୋମବାର ସକାଳେ ଭକ୍ତଙ୍କ ଦସ୍ତଖତରେ ଆସିଥିବା ଚିଠିରେ ମୋକିମକୁ ବହିଷ୍କାରର ରାସ୍ତା ଦେଖାଇଛି କଂଗ୍ରେସ। ଦଳ ବିରୋଧୀର ଟ୍ୟାଗ ଲଗାଇଛି। ଅନ୍ୟପଟେ ଦଳର ନିଷ୍ପତ୍ତିକୁ ନେଇ ମୁହଁ ଖୋଲିଛନ୍ତି ମୋକିମ। କହିଛନ୍ତି, କଂଗ୍ରେସର କର୍ମୀ ବାଘଛୁଆ ବୋଲି ରାହୁଲ କହିଥିଲେ, ନ ଡରିବାକୁ ଆହ୍ୱାନ ଦେଇଥିଲେ, ଯାହାକୁ ପାଳନ କରି ଦଳକୁ ଆଇନା ଦେଖାଇବାରୁ କଂଗ୍ରେସରୁ ବିଦା ହେଲି। ଦଳର ଭଲ ପାଇଁ କହିବା କ'ଣ ଦଳ ବିରୋଧୀ କାର୍ଯ୍ୟ କି ବୋଲି ପ୍ରଶ୍ନ କରିଛନ୍ତି।
ମୋର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୋଟେ ବବ୍ବର ଶେର, ତେଣୁ ସେମାନେ କାହାକୁ ଡରନ୍ତି ନାହିଁ। ତ ମୁଁ ଭାବିଲି ବୋଧେ ନେତା ଆମର କହୁଛନ୍ତି ଡର ମତ, ଦଳ ଭିତରେ ଏପରି ଘଟୁଛି, ମୁଁ ମଧ୍ୟ ଲେଖିକି ଦେବାଟା ଉଚିତ ହେବ। ଏବଂ ଯେତେବେଳେ ନିଜ ଉପରକୁ ପଡ଼ୁଛି ସେତେବେଳକୁ ସେ ପଦକ୍ଷେପ ଗ୍ରହଣ କରାହେଉଛି। ତା ପରୋକ୍ଷରେ ସୂଚାଇ ଦେଲା ଯେ କେଉଁଠି ନା କେଉଁଠି କଥା ଆଉ କାମରେ ସାମଞ୍ଜସ୍ୟ ନାହିଁ।
ବହିଷ୍କାର କରିବା ପରେ ସମର୍ଥନରେ ବାହାରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସରେ ମୋକିମଙ୍କ ଭଳି ଅନେକ ନେତାଙ୍କର ଆବଶ୍ୟକତା ଅଛି। ନେତାଙ୍କ ମନରୁ ଅସନ୍ତୋଷ ଦୂର କରିବା ଦଳର କର୍ତ୍ତବ୍ୟ। କଂଗ୍ରେସ ଏବେ ରାଜ୍ୟରେ ଦୁର୍ବଳ ଅଛି, ଶକ୍ତିଶାଳୀ କରିବାକୁ ଉଦ୍ୟମ କରନ୍ତୁ ନେତା। ଅନ୍ୟପଟେ କଂଗ୍ରେସ ମୁଖପାତ୍ର ଜବାବ ରଖି କହିଛନ୍ତି, ବିଜେପି ଆଳାପ କରୁଥିଲେ ମୋକିମ, କଂଗ୍ରେସକୁ ଗଢ଼ିବାକୁ ନୁହେଁ ବିଗାଡ଼ିବାକୁ ଚେଷ୍ଟା କରୁଥିଲେ। ଭକ୍ତ ଓ ମୋକିମଙ୍କ ମଧ୍ୟରେ ତୁଳନାତ୍ମକ ଚିତ୍ର ରଖି କଡ଼ା ଗଣ୍ଡା ହିସାବ ରଖିଛି କଂଗ୍ରେସ।
ଯେ କେହି ଜଣେ ବ୍ୟକ୍ତି ମଧ୍ୟ ଦଳରୁ ଚାଲିଗଲେ ଦଳର ନିଶ୍ଚୟ ଏଇଟା କ୍ଷତି। ମୋକିମ ବାବୁଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି, ତାକୁ ଇଗ୍ନୋର କରି ହେବ ନାହିଁ। ତା ମାନେ ନୁହେଁ ଯେ ସୀମା ପାର ବିଶୃଙ୍ଖଳା କରିବା।
କଂଗ୍ରେସ ଦଳରେ ରହି କଂଗ୍ରେସର ସର୍ବୋଚ୍ଚ ନେତାଙ୍କୁ ଏଭଳି ଟାହିଟାପରା କରିବା, ବିଦ୍ରୂପ କରିବା, ଏକ୍ସପଲସନ୍ ବା ବହିଷ୍କାରକୁ ନିମନ୍ତ୍ରଣ ବା ଇନଭାଇଟ୍ କରିବା ଛଡ଼ା ଅନ୍ୟ କିଛି ନୁହଁ। ତେଣୁ ସେ ଯାହା କରିଛନ୍ତି, ବିଜେପି ବ୍ୟାଖ୍ୟାନକୁ ଅନୁକରଣ କରିଛନ୍ତି।
ବହିଷ୍କାର ପରେ ମଧ୍ୟ ରାଜନୀତି ସରିନାହିଁ ବୋଲି କହିଛନ୍ତି ମୋକିମ। ତେଣୁ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ନୂଆ ଦଳ ଗଢ଼ିବେ ନା ବିଜେପିକୁ ଢଳିବେ, ତାହା ଉପରେ ନଜର। କ୍ୟାମେରା ପର୍ସନ ସୁରେଶ ଅଜୟ ରଞ୍ଜନଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ, ଏକ ଗଣଦୁଷ୍କର୍ମ ଖବର। ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇଏ ବଡ଼ ଖବର। ପୁଣି ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଇଏ ବଡ଼ ଖବର, ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଆଉ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଏ ମାମଲାରେ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ଉଦ୍ୟମ ଜାରି ରହିଛି। ଆଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ସେ ଯାଉଥିଲେ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟର, ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା ରାଜ୍ୟକୁ ଚର୍ଚ୍ଚିତ କରିକି ରଖିଛି। ଆଉ ଏତିକି ବେଳେ ପୁଣି ଏକ ଖବର, ଜଘନ୍ୟ କାଣ୍ଡ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହେଉଛି। ଆଉ ନଦୀ ପଠାରେ ନାବାଳିକାଙ୍କ ସହିତ ଏମିତି ପାଶବିକ ଅତ୍ୟାଚାର କରାଯାଇଛି। ଆଉ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣଙ୍କୁ ଏ ମାମଲାରେ ପୋଲିସ ଗିରଫ କରିଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏକ ଗଣଦୁଷ୍କର୍ମର ଖବର ଆସୁଛି, କୋଉ ନଦୀ ପଠା, କ'ଣ ବିସ୍ତୃତ ଘଟଣା?
ଅବିନାଶ, ଦେଖନ୍ତୁ, ପୁଣି ଏକ ଘଟଣା ଯାହାକି ପୁରା ରାଜ୍ୟକୁ ହୁଲୁସ୍ତୁଲ କରିଛି। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଯାହା ଅଭିଯୋଗ ରହିଛି, ଅଭିଯୋଗ ପତ୍ର ବା ଏଫଆଇଆର କପିକୁ ଆମେ ହୁଏତ ଆପଣଙ୍କ ଆଖି ଆଗରେ ଦେଖେଇ ପାରିବୁ ନାହିଁ, କାହିଁକି ନା ମାମଲାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ରହିଛି। ଯାହା ଘଟଣାଟି ହଉଛି, ଗତ 10 ତାରିଖ ଦିନ ଘଟଣାଟି ଘଟିଥିଲା ଏବଂ ଘଟଣାଟି ଘଟିବା ପରେ ଯୋଉ କୁହାଯାଉଛି ଜଣେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯୋଉ ରହିଛି ଧଉଳି ଥାନା ଅଞ୍ଚଳର ନଦୀ ପଠାକୁ ଯାଇଥିଲେ, ସେଇ ସମୟରେ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡିକୁ ଅଟକାଇବା ସହିତ ତାଙ୍କ ଚାବିକୁ ଛଡାଇ ନେଇଥିଲେ। ଚାବିକୁ ଅନ୍ୟତ୍ର ଫୋପାଡ଼ିବା ସହିତ ହଠାତ୍ ମାଡ଼ ମାରିବା ଷ୍ଟାର୍ଟ କରିଦେଇଥିଲେ। ଯେଉଁ ସମୟରେ ତାଙ୍କୁ ମାଡ଼ ମରାଯାଇଥିଲା, ସେଇ ସମୟରେ ବଞ୍ଚେଇବା ପାଇଁ କି ବା ଆମକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲେ, କିନ୍ତୁ ଦୁର୍ବୃତ୍ତ ମାନେ ବା ନୃଶଂସ ମାନେ ସବୁ ସୀମା ସରହଦକୁ ପାର ହେଇଯାଇଥିଲେ। ସେଇ ସମୟରେ ତାଙ୍କ ମୋବାଇଲରେ କିଛି ଭିଡିଓ ମଧ୍ୟ ସୁଟ୍ କରିଥିଲେ, ଏ କଥା ମଧ୍ୟ ସେ କହିଛନ୍ତି। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଧଉଳି ଥାନାରେ ପ୍ରଥମେ ତାଙ୍କ ପୁରୁଷ ବନ୍ଧୁ ରିପୋର୍ଟ ଦେଇଥିଲେ ମାଡ଼ ମରା ନେଇକି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲହୁ ଲୁହାଣ ହେଇକି ନାବାଳିକା ଜଣକ ତାଙ୍କ ଘରକୁ ଗଲେ, ନାବାଳିକାଙ୍କର ମାଙ୍କ କହିବା କଥା ହଉଛି ସେ ଘର ଆଗରେ ସମ୍ପୂର୍ଣ୍ଣ ଘଟଣାଟିକୁ ବ୍ୟାଖ୍ୟା କରିଥିଲେ ବା ବଖାଣିଥିଲେ ଏବଂ କହିଥିଲେ ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି। ଦ୍ୱିତୀୟ ଥର ପାଇଁ ଗୋଟେ ଏଫଆଇଆର କପି ଲେଖାଯାଇଥିଲା। ଉକ୍ତ ଏଫଆଇଆର କପି ମଧ୍ୟ ଆମ ହାତରେ ଲାଗିଛି, କିନ୍ତୁ ଆମେ ଏହାକୁ ସମ୍ବେଦନଶୀଳ ଘଟଣା ପ୍ରସଙ୍ଗ ହେଇଥିବାରୁ ଆମେ ଆକୁ ଆପଣଙ୍କ ଆଗକୁ ଆଣିବା ପାଇଁ ଚାହୁଁନୁ ବା ଲୋକଙ୍କୁ ଦେଖିବା ପାଇଁ ଚାହୁଁନୁ। ଏବଂ ସେଥିରେ ଯାହା ଲେଖାଯାଇଛି ସେଇ ଆଧାରରେ ମଧ୍ୟ ତାଙ୍କର ବୟାନକୁ ରେକର୍ଡ କରାଯାଇଛି। ଆଜି ତାଙ୍କର 164 ଷ୍ଟେଟମେଣ୍ଟ ବା ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର ବୟାନକୁ ରେକର୍ଡ କରାଯାଇଛି ଏବଂ ସେଥିରେ ମାଜିଷ୍ଟ୍ରେଟଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ସେ କହିଛନ୍ତି ତାଙ୍କ ସହିତ ଘଟଣାକ୍ରମ ଗୁଡ଼ିକ କଣ ଘଟିଥିଲା।
ତିନି ଜଣ ଥିଲେ ନା ଅଧିକ ଥିଲେ? ଯୋଉ ଦି ଜଣଙ୍କୁ ଗିରଫ କରାଯାଇଛି, ଜଣେ ଫେରାର ଅଛି।
ଦେଖନ୍ତୁ, ପୁଲିସ ତାର ଘଟଣାସ୍ଥଳକୁ ଯାଇକି ଅନୁସନ୍ଧାନ ଆରମ୍ଭ କରିଛି, ତଦନ୍ତ କରିଛି। ଏଥିରେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଅଭିଯୁକ୍ତ ଜଣକ କିଏ, ତାର ପରିଚୟ କଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧଉଳି ଥାନାର ହେଫାଜତରେ ଅଛନ୍ତି। ଏବଂ ବର୍ତ୍ତମାନ ଗୋଟେ ସବୁଠୁ ବଡ କଥା ହଉଛି, ଏଫଆଇଆର ରେ ଯୋଉ କଥା ରହିଛି, ଉଲ୍ଲେଖ କରାଯାଇଛି, ଏଥିରେ କିଛି ମୋବାଇଲରେ ଭିଡିଓ କରିଛନ୍ତି। ଅର୍ଥାତ୍ ବା ଯେଉଁଭଳି ଭାବରେ ଘଟଣା ଆପଣ ଦେଖିବେ ବ୍ରହ୍ମପୁରରେ ଘଟିଥିଲା, ଗୋପାଳପୁର ସି ବିଚରେ ଘଟିଥିଲା, ସମ୍ପୂର୍ଣ୍ଣ ଭାବରେ ସେଇ ଘଟଣା ମଧ୍ୟ କୁହାଯାଇପାରେ। କାହିଁକିନା ଏଥିରେ ଲେଖାଯାଇଛି ତାଙ୍କ ପୁରୁଷ ବନ୍ଧୁଙ୍କ ଚାବିକୁ ଛଡାଇ ନିଆଯାଇଥିଲା ଏବଂ କିଛି ବ୍ୟକ୍ତି ତାଙ୍କ ମୋବାଇଲରେ ଭିଡିଓ କରିଥିଲେ। ଏବଂ ଗୋଟେ ବଡ କଥା ହଉଛି, 10 ତାରିଖର ଘଟଣା, ପାଖାପାଖି ଘଟଣାକୁ 4-5 ଦିନ ବିତିଛି। ୟାରି ଭିତରେ କମିଶନରେଟ ପୁଲିସକୁ ମଧ୍ୟ ଗୋଟେ ବଡ ସଫଳତା ମିଳିଛି। ଏଥିରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମାନସିକ ଅବସ୍ଥା ତାଙ୍କର ଭଲ ନାହିଁ। କାହାର ନା ଯିଏ ପୀଡ଼ିତା ରହିଛନ୍ତି, ସେଥିପାଇଁ କି ତାଙ୍କର ବୟାନକୁ ରେକର୍ଡ କରିଛି ପୁଲିସ ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ତାଙ୍କର ବୟାନକୁ ରେକର୍ଡ କରିଛନ୍ତି। ତାଙ୍କର ମେଡିକାଲ ଯାଞ୍ଚ ବା ଡାକ୍ତରୀ ମଇନା ତାଙ୍କର ସରିଛି। ଏହା ସହିତ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ କମିଶନର ଡିସିପି ଏଥିରେ ମଧ୍ୟ ଥାନା ଆଇଆଇସିଙ୍କୁ ଅର୍ଡର ଦେଇଛନ୍ତି ଏବଂ ଏଥିରେ କେମିତି ଘଟଣାର ଜଲ୍ଦି ଜଲ୍ଦି ଚାର୍ଜସିଟ୍ କରାଯିବ। ଏବଂ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ହୁଏତ ଜିନିଷ ସ୍ପଷ୍ଟ ହେଇପାରିନି, ଯିଏ ଧଉଳି ଥାନା ଇନ୍ସପେକ୍ଟର ଥିଲେ ତାଙ୍କୁ ବର୍ତ୍ତମାନ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଜଣେ ନୂଆ ଇନ୍ସପେକ୍ଟର ଏ ଦାୟିତ୍ୱରେ ଅଛନ୍ତି, ଯାହାକି ବର୍ତ୍ତମାନର ଗୋଟେ ଖବର ସାମ୍ନାକୁ ଆସୁଛି। ଏ ଘଟଣାଟି ଅତି ସମ୍ବେଦନଶୀଳ ଏବଂ ତାଠୁ ବେଶୀ ସାଂଘାତିକ, କାହିଁକିନା ଭୁବନେଶ୍ୱର ଛାତି ଉପରେ ଯଦି ଏ ଘଟଣାଟି ଘଟୁଛି ତାହେଲେ ଆପଣ ଭାବନ୍ତୁ ଯୋଉ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଉଛି।
ନିଶ୍ଚୟ ସୌଭାଗ୍ୟ, ଏକ ସାଂଘାତିକ ଘଟଣା ଯେତେବେଳେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଉଛି ଆଉ ଇଏ ପୁରା ଘଟଣାର ଭିଡିଓ ମଧ୍ୟ ସେମାନେ ଉତ୍ତୋଳନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଘଟିବା এই ଚିନ୍ତାର ବିଷୟ। ଅନେକ ଅନେକ ଧନ୍ୟବାଦ। ସୌଭାଗ୍ୟ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ବ୍ରହ୍ମଗିରିରେ କେନାଲ ଖୋଳାକୁ କେନ୍ଦ୍ର କରି ଉତ୍ତେଜନା, ପୋଲିସ ସହିତ ଧସ୍ତାଧସ୍ତି ଏବଂ ଠେଲାପେଲା ଯାଏଁ କଥା ଯାଇଛି। କେନାଲ ଖୋଳିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
କେନାଲ ଖୋଳାକୁ ନେଇ ମହାଭାରତ, ପୋଲିସ ସହ ଧସ୍ତାଧସ୍ତି। ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ଉତ୍ତେଜନା। କେନାଲ ଖୋଳାକୁ ନେଇ ପୋଲିସ ସହ ଗାଁ ଲୋକଙ୍କ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷର ସମସ୍ୟାକୁ ଆଖି ଆଗରେ ରଖି ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାରୁ ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ସ୍ଥାନରେ ଗତକାଲି ବିଏନ୍ଏସ୍ 163 ଘୋଷଣା ହୋଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ପୂର୍ବରୁ ସୂଚନା ପାଇ ହରିଦାସ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିବା ସହ କେନାଲ ନିକଟରେ ବସି ରହିଥିଲେ। ପୋଲିସ ପହଞ୍ଚିବା ପରେ ହୋଇଥିଲା ଧସ୍ତାଧସ୍ତି।
ପ୍ରଶାସନକୁ ବିରସ୍ତ କରନ୍ତି। ଆମର 40 ବର୍ଷ ହେଲାଣି ଆମେ ଧାନ କରିକିରି ଖାଇପାରୁନୁ। ଆମର ଏପଟେ କେନାଲ ଏଇଠି ଯାଇଛି, ଆମେ କହୁଛୁ ଏପଟେ କେନାଲ ନିଅ, ସେପଟେ ଯଦି କେନାଲ ସେ ନାହୁନ୍ତି ଆମେ ହରଦାସ ବାଲା ବୁଡ଼ିକିରି ମରୁଛୁ।
ସିଏ ତାଙ୍କ ନାଳ ନ ଛାଡ଼ିକି ତାଙ୍କର ସବୁ ପୋଖରୀ ଗାଡ଼ିଆ ଖୋଳିଛନ୍ତି। ଆମର 40 ବର୍ଷ ହେଲାଣି ଧାନ ହେଉନି, ଆମେ ପୋଖରୀ ଗାଡ଼ିଆ କରିକି ବଞ୍ଚୁଛୁ। ସିଏ କହୁଛନ୍ତି ଯେ ଆମ ଗାଁ ମୌଜାରେ ଏପଟେ ନାଳ ନେବେ, ଆମ ଗାଁର ଲୋକ ଯେ ଆମେ ଏପଟେ ନାଳ ଗଲେ ଆମର ଚାଷବାସ ବନ୍ଦ ହେବ, ଆମେ ମରିଯିବୁ। ସବୁ ଲୋକ ସିଏ ବଞ୍ଚିବେ, ଆମେ କ'ଣ ମରିବୁ?
30 ବର୍ଷ ଧରି କେନାଲକୁ ନେଇ ବିବାଦ। ରାସ୍ତାରେ ଶୋଇଲେ ପୁରୁଷ, ପୁଲିସକୁ ଘେରିଲେ ମହିଳା। କେନାଲକୁ ନେଇ ହରିଦାସ ଓ କୁସୁବେଣ୍ଟି ମଧ୍ୟରେ ବିବାଦ ଲାଗି ରହିଛି। ଆଜି ସ୍ଥିତି ଏଭଳି ହୋଇଥିଲା ଯେ ପୁରୁଷ ରାସ୍ତା ଉପରେ ଶୋଇ ରହିଲେ, ମହିଳା ପୋଲିସକୁ ଘେରାବନ୍ଦୀ କରି ରଖିଲେ। ମହିଳା ପୋଲିସ ଉପରକୁ ପଙ୍କ କାଦୁଅ ଫିଙ୍ଗିଥିଲେ। ପୋଲିସ 30 ଜଣଙ୍କୁ ଉଠାଇ ନେଇଛି। ଠେଲାପେଲା ଓ ଧସ୍ତାଧସ୍ତିରେ 5 ଜଣ ପୋଲିସ ଆହତ ହୋଇଛନ୍ତି। ଆହତଙ୍କୁ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। 4 ଘଣ୍ଟାର କସରତ ପରେ କେନାଲ ଖୋଲିଛି ପ୍ରଶାସନ। ମୁଖ୍ୟ ବନ୍ଧକୁ ମେସିନ୍ ଲଗାଇ ଭଙ୍ଗାଯାଇଛି ଓ କେନାଲ ସଫା ହୋଇଛି।
ଯଦି ଏପରି ମୁଁ ସେଇ ହରିଦାସପୁର ଗାଁ ବାସୀଙ୍କୁ କହୁଛି ଯେ ଏମିତି ଆଇନକୁ ହାତକୁ ନେଲେ ଆଗରୁ ଦିନେ ପରିସ୍ଥିତି ପୁଣି ଆହୁରି ଖରାପ ହେବ ତାଙ୍କ ପାଇଁ। ସେମାନେ ଯାହା ଅଛି ପ୍ରଶାସନ ସାଙ୍ଗେ ଆଲୋଚନା କରନ୍ତୁ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିକି ତାଙ୍କର ଯାହା ଡିମାଣ୍ଡ ଅଛି ସେଟା ସେଠି ଜିଲ୍ଲା ପ୍ରଶାସନ ଆଗରେ ରଖନ୍ତୁ।
ତାଙ୍କର ଅବରୋଧ ଯେହେତୁ ହେଲା, ପୁଲିସକୁ ଠେଲାପେଲା କରିଛନ୍ତି, ଚପଲ ଉଠେଇଛନ୍ତି ବାଡ଼ିବା ପାଇଁ, ଧକ୍କା ମାରିଛନ୍ତି, କାଦୁଅ ଫିଙ୍ଗିଛନ୍ତି। ତାପରେ ଆମେ ପୁଲିସ ବି କିଛି ଇଞ୍ଜୁର୍ଡ଼ ହେଇଛନ୍ତି ବି ଟେକା କାଦୁଅ ଫିଙ୍କାରେ। ତାପରେ ଆମେ ବାଧ୍ୟ ହେଇକରି 52 ଜଣ ମେଲ୍ ଆଉ 15 ଜଣ ଫିମେଲଙ୍କୁ କଷ୍ଟଡ଼ିକି ନିଆହେଇଛି।
30 ବର୍ଷର ସମସ୍ୟା ସମାଧାନରେ ପ୍ରଶାସନ ଉଦ୍ୟମ ସଫଳ ହୋଇଛି, କିନ୍ତୁ ପରବର୍ତ୍ତୀ ସ୍ଥିତିକୁ ପୁଲିସ କିଭଳି ସାମ୍ନା କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା ହୋଇଛି। ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଦ୍ୱିତୀୟ ବର୍ଷର 32,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ ପିଲାମାନେ, ତାକୁ 52,000 ଟଙ୍କା ବୃଦ୍ଧି କରାଯାଇଛି। ଆଉ ତୃତୀୟ ବର୍ଷର ପିଜି ଛାତ୍ରଛାତ୍ରୀ ଏଥରକ 55,000 ଟଙ୍କା ପାଇବେ, 33,000ରୁ ବଢ଼ି। ସେହିଭଳି ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଓଡ଼ିଶା ଲୋକ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯେଉଁଥିପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇଦେବେ। ଆନ୍ତର୍ଜାତିକ ଭିସା ପାଇବା ପାଇଁ ଆବେଦନ କରିବାକୁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହେଉଥିଲା। ଆବଶ୍ୟକତା ଏବଂ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।